ଇଗୋର ହତ୍ୟା ପରେ ରକ୍ତମୁଖା ହେବେ ଋଷ। ଖୁବ୍ ଶୀଘ୍ର ପ୍ରତିଶୋଧ ନେବା ପାଇଁ ଚାଲିଛି ଯୋଜନା। ତେବେ ଋଷ ୟୁକ୍ରେନ ମଧ୍ୟରେ ଲମ୍ବା ସମୟ ହେବ ଚାଲିଥିବା ଯୁଦ୍ଧ ଏବେ ସାଂଘାତିକ ମୋଡ଼ ନେଇଛି। ଋଷର ଜେନେରାଲ ବା ଋଷ ସେନା ନ୍ୟୁକ୍ଲିୟର ଡିପାର୍ଟମେଣ୍ଟର ମୁଖ୍ୟ ଇଗୋରଙ୍କ ମୃତ୍ୟୁ ପରେ ଏବେ ରକ୍ତମୁଖା ହୋଇପଡ଼ିଛି ଋଷ। ଋଷ ସ୍ପଷ୍ଟ କରିଛି ଯେ ଇଗୋର ମୃତ୍ୟୁର ଏବେ ପ୍ରତିଶୋଧ ନିଆଯିବ। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ବି କରାଯାଇଛି। ତେବେ ୟୁକ୍ରେନ ବିରୋଧରେ ବଡ଼ ପଦକ୍ଷେପ ଉଠାଇପାରେ ଋଷ। ପୂର୍ବରୁ ପରମାଣୁ ଆକ୍ରମଣ ପାଇଁ ବାରମ୍ବାର ଧମକ ଦେଇ ଆସିଛି ଋଷ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବି ପଦକ୍ଷେପ ଉଠାଇ ନାହାନ୍ତି ଋଷ ରାଷ୍ଟ୍ରପତି ପୁଟିନ। କିନ୍ତୁ ଏବେ ଇଗୋରଙ୍କ ମୃତ୍ୟୁ ପରେ ପ୍ରତିଶୋଧ ପରାୟଣ ହୋଇଉଠିଛି ଋଷ। ସେପଟେ ଇଗୋରଙ୍କ ହତ୍ୟାକୁ ନେଇ ସ୍ପଷ୍ଟୀକରଣ ରଖିଛି ୟୁକ୍ରେନ। ଏସବିୟୁ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ଇଗୋରକୁ ହତ୍ୟା କରିବା ପାଇଁ ୟୁକ୍ରେନ ସ୍ପେଶାଲ ଅପରେସନ ଆରମ୍ଭ କରିଥିଲା। ଏସବିୟୁର ଜଣେ ଅଧିକାରୀ କହିଛନ୍ତି ଯେ ଇଗୋର ଜଣେ ଯୁଦ୍ଧ ଅପରାଧୀ ଥିଲେ, କାରଣ ସେ ୟୁକ୍ରେନ ବିରୋଧରେ ଅବୈଧ ରାସାୟନିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବା ପାଇଁ ଆଦେଶ ଦେଇଥିଲେ। ତେବେ ଗତ ମଙ୍ଗଳବାର ଦିନ ଏକ ବଡ଼ ବିସ୍ଫୋରଣରେ ଇଗୋରଙ୍କର ମୃତ୍ୟୁ ଘଟିଛି। ଇଗୋରକୁ ହତ୍ୟା କରିବା ପାଇଁ ଏକ ଇଲେକ୍ଟ୍ରିକ୍ ସ୍କୁଟରର ବ୍ୟବହାର କରାଯାଇଥିଲା। ସକାଳୁ ସକାଳୁ ଯେତେବେଳେ ଇଗୋର ଘରୁ ବାହାରୁଥିଲେ, ସେତେବେଳେ ବିଲ୍ଡିଂ ଆଗରେ ଏକ ଇଲେକ୍ଟ୍ରିକ୍ ସ୍କୁଟରରେ ବଡ଼ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଇଗୋର ଏବଂ ତାଙ୍କ ସହଯୋଗୀଙ୍କର ମୃତ୍ୟୁ ଘଟିଛି। ତେବେ 54 ବର୍ଷୀୟ ଲେଫ୍ଟନାଣ୍ଟ ଜେନେରାଲ ଇଗୋର 2017ରୁ ଋଷ ସେନାର ରେଡିଓଲୋଜିକାଲ, କେମିକାଲ ଓ ବାୟୋଲୋଜିକାଲ ଡିଫେନ୍ସ ଫୋର୍ସର ନେତୃତ୍ୱ ନେଇ ଆସୁଥିଲେ। ଗତ କିଛି ଦିନ ତଳେ ୟୁକ୍ରେନରେ କେମିକାଲ ଅସ୍ତ୍ରଶସ୍ତ୍ର ବ୍ୟବହାର ଅଭିଯୋଗରେ ଇଗୋର ଓ ତାଙ୍କ ୟୁନିଟକୁ ବ୍ୟାନ୍ କରିଥିଲା ବ୍ରିଟେନ। ୟୁକ୍ରେନ ଉପରେ ଅନେକ ସମୟରେ ରାସାୟନିକ ଅସ୍ତ୍ର ବ୍ୟବହାର କରିଥିବା ଅଭିଯୋଗ ରହିଥିଲା ଇଗୋରଙ୍କ ଉପରେ, ଆଉ ଯାହାର ପ୍ରତିଶୋଧ ନେଇଥିଲେ ୟୁକ୍ରେନ। ଆଉ ଏବେ ଋଷ ପ୍ରତିଶୋଧ ପରାୟଣ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।